ଚାଷୀମାନଙ୍କ ବିଭିନ୍ନ ସମସ୍ୟାକୁ ନେଇ ସାରାରାଜ୍ୟରେ ରାଜରାସ୍ତାକୁ ଓହ୍ଲାଇଛି ନବନିର୍ମାଣ କୃଷକ ସଙ୍ଗଠନ। ପ୍ରଦେଶ କଂଗ୍ରେସ ମଧ୍ୟ ଏହି ବନ୍ଦ ଡାକରାକୁ ପୂର୍ଣ୍ଣ ସମର୍ଥନ କରିଛି। ଚାଷୀମାନଙ୍କ ବିଭିନ୍ନ ସମସ୍ୟାକୁ ନେଇ ସାରାରାଜ୍ୟରେ ରାଜରାସ୍ତାକୁ ଓହ୍ଲାଇଛି ନବନିର୍ମାଣ କୃଷକ ସଙ୍ଗଠନ। ପ୍ରଦେଶ କଂଗ୍ରେସ ମଧ୍ୟ ଏହି ବନ୍ଦ ଡାକରାକୁ ପୂର୍ଣ୍ଣ ସମର୍ଥନ କରିଛି। ସେହି କ୍ରମରେ ଯାଜପୁର ଜିଲ୍ଲାରେ ନବନିର୍ମାଣ ସଂଗଠନ ସମେତ କଂଗ୍ରେସ ପକ୍ଷରୁ ଜିଲ୍ଲା କଂଗ୍ରେସ ସଭାପତି ମାଗୁଣି ଜେନାଙ୍କ ନେତୃତ୍ୱରେ ଆଜି ଯାଜପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ବନ୍ଦ କରାଯାଇଛି। ଚାଷୀ ସମସ୍ୟା, ଧାନ ମଣ୍ଡିରେ କଟନୀ ଛଟନୀ ସମସ୍ୟାକୁ ନେଇ ଆନ୍ଦୋଳନ ତେଜିବାରେ ଲାଗିଛି। ଏଥିସହ ରାଜ୍ୟ ସରକାର ପ୍ରଦୂଷଣ ନାଁରେ ଫାଇନ୍ ଆଦାୟ କରିବା ଓ ଟାଟା ପାୱାରର ମନମୁଖୀ କାର୍ଯ୍ୟ ବିରୁଦ୍ଧରେ ମଧ୍ୟ କଂଗ୍ରେସ ପକ୍ଷରୁ ପ୍ରତିବାଦ କରାଯାଇଛି। ବନ୍ଦର ପ୍ରଭାବ ଆଂଶିକ ଦେଖିବାକୁ ମିଳିଛି। ସେହିପରି ଦୋକାନ ବଜାର ଗାଡ଼ିଗୁଡ଼ିକ ଆଂଶିକ ଚାଲୁଥିବାର ଦେଖିବାକୁ ମିଳୁଛି। ଏହି ପ୍ରତିବାଦରେ ଜିଲ୍ଲା କଂଗ୍ରେସର ସାଂଗଠନିକ ସଭାପତି ସଂଗ୍ରାମ ସାହାଣୀ, ରସୁଲପୁର ବ୍ଲକ କଂଗ୍ରେସ ସଭାପତି ମିହିର ମିଶ୍ର, ନାରୀ ନେତ୍ରୀ କନକ ରାଉତ, ସାଧାରଣ ସମ୍ପାଦକ ଅର୍ଜିତ ନାୟକଙ୍କ ସମେତ ବହୁ କଂଗ୍ରେସ କର୍ମୀ ଓ ନେତାମାନେ ଉପସ୍ଥିତ ରହି ଏହି ବନ୍ଦ ଡାକରାକୁ ସଫଳ କରିଥିଲେ। ଯାଜପୁରରୁ ସୁନେଲିକା ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ମୋ ନାଁ ମାଗୁଣି ଜେନା, ଯାଜପୁର ଜିଲ୍ଲା କଂଗ୍ରେସ ସଭାପତି। ନା, ଏକ ପ୍ରକାର ଆଜି ଓଡ଼ିଶାରେ ସଫଳ ହେଇଛି, ଯାଜପୁର ଜିଲ୍ଲାରେ ମଧ୍ୟ ସଫଳ ହେଇଛି। ଆମେ ଚଣ୍ଡିଖୋଲରେ ଗାଡ଼ି ରୋକ ହେଇଛି, କୌଣସି ଗାଡ଼ି ଘୋଡ଼ା ଚାଲିନି। ପାଣିକୋଇଲିରେ ବି ରୋକ ହେଇଛି। ଆମେ ଆଜି ଜିଲ୍ଲାପାଳ ଅଫିସ ମଧ୍ୟ ରୋକ କରିଛୁ। ଏପର୍ଯ୍ୟନ୍ତ କୌଣସି ଷ୍ଟାଫ ଏଠିକି ଆସିନାହାନ୍ତି, ଡୋର ବନ୍ଦ ଅଛି। ଜିଲ୍ଲାପାଳ ମଧ୍ୟ ଜାଣିସାରିଲେଣି, ଏଠି ନବନିର୍ମାଣ କୃଷକ ସଂଘ ଏବଂ କଂଗ୍ରେସ ଦଳ ଉଭୟ ମିଳିତ ଭାବରେ ବନ୍ଦ କରୁଛନ୍ତି। ଆମର ଯୋଉ ଦାବି ଅଛି, ପ୍ରଦୂଷଣ ନାଁରେ ଯୋଉ ଶୋଷଣ ଚାଲିଛି ସାଧାରଣ ଜନତାକୁ, ଧାନ ମଣ୍ଡି ଖୋଲା ହେଇନାହିଁ, ଧାନ ଅଭାବୀ ବିକ୍ରି ଚାଲିଛି, ସାଧାରଣ ଲୋକ କମ ଦାମରେ 1700 1800 ବିକୁଛନ୍ତି ଏବଂ ଧାନ କଟିଂ ଛଟଣିକୁ ବନ୍ଦ କରାଯାଉ ଏବଂ ଏନ୍ଆରଜିଏସ୍ ଯୋଉ ନାଁ ବଦଳାଇଛି, ମହାତ୍ମା ଗାନ୍ଧୀଙ୍କ ନାଁକୁ ପୁନର୍ଭାବରେ ଇଏ କରାଯାଉ। ତୃତୀୟ କଥା ହଉଛି, ଯୋଉ ଭୋଟ ଚୋର ହେଇଛି, ସେ ଭୋଟ ଚୋର ବିଷୟରେ ଆମର ବିଭିନ୍ନ ଇସ୍ୟୁରେ ଆମେ ଆଜି ରାଜରାସ୍ତା ବନ୍ଦ କରୁଛୁ। କଟିଂ ଛଟିଂଟା ହଉଛି, ଏଟା ହଉଛି ସାଧାରଣ ଚାଷୀଙ୍କୁ ହତାଶ କରାଯାଇଛି। 8 କିଲୋ 10 କିଲୋ କଟିଂ ଛଟିଂ କରୁଛନ୍ତି, ଏଟା କରିବା କଥା ନୁହେଁ। ସେଇ ପ୍ରତିବାଦରେ ଆଜି ବନ୍ଦ ଡାକରା ଦିଆଯାଇଛି। ନବନିର୍ମାଣ କୃଷକ ସଂଘ, ଆମର ପ୍ରିୟ ନେତା ଭକ୍ତଚରଣ ଦାସ ସପୋର୍ଟ କରିଛନ୍ତି, ଆମେ ମଧ୍ୟ ସପୋର୍ଟ କରୁଛୁ।
ସଂଗ୍ରାମ ସାହାଣୀ। କୃଷକ ସଂଗଠନ ବନ୍ଦ ଡାକରା ଦେଇଥିଲା, ତା କଂଗ୍ରେସ ପୂର୍ଣ୍ଣ ମାତ୍ରାରେ ସମର୍ଥନ କରିଛି ଆମ ଭକ୍ତ ଦାସଙ୍କ ନିର୍ଦ୍ଦେଶରେ, ପ୍ରିୟ ସଭାପତି। ତାର ପ୍ରଭାବ ଆପଣ ନିଜେ ଦେଖିପାରୁଥିବେ। କଲେକ୍ଟର ଅଫିସ ସମ୍ପୂର୍ଣ୍ଣ ରୂପେ ବନ୍ଦ ଅଛି, ରାସ୍ତାଘାଟ ବନ୍ଦ ଅଛି। ଲୋକମାନେ ସ୍ୱତଃ ରୂପେ ଆମ ସହିତ ସାମିଲ ଅଛନ୍ତି। କାରଣ ଏ ସରକାର ଯୋଉ ଦାବି କରିଥିଲା ଯେ ସେ ଚାଷୀମାନଙ୍କୁ ବହୁତ ସହାୟତା ଦେବ, 800 ଟଙ୍କା ବୋନସ୍ ଦେବ, ସେଥିରେ ବିଫଳ ହେଇଛି। ବହୁତ ଚାଷୀଙ୍କର ନାଁ କଟାଯାଉଛି, ଜାଣିଶୁଣି ନାଁ କଟାଯାଉଛି। କାରଣ ସେମାନେ ସରକାରଙ୍କ ପାଖରେ ପଇସା ନାହିଁ ସେମାନଙ୍କୁ ଦେବା ପାଇଁ। ତା ସହିତ ପ୍ରଦୂଷଣ ନାଁରେ ଜୁଲମ କରି ଜବରଦସ୍ତ 10,000, 15,000 ମନ ଇଚ୍ଛା ଫାଇନ ଆଦାୟ କରିକି ସୁଭଦ୍ରା ପଇସା ଦେଇପାରୁନାହାନ୍ତି। ସେ କେମିତି ସୁଭଦ୍ରା ପଇସା ଦେବେ? ସେଥିପାଇଁ ସେ ଷଡ଼ଯନ୍ତ୍ର କରିଛନ୍ତି। ସାଧାରଣ ଆପଣଙ୍କର ଇଲେକ୍ଟ୍ରିକ୍ ସାଧାରଣ ଲୋକ 6 ଟଙ୍କା ଦେଲା ବେଳେ ଇଣ୍ଡଷ୍ଟ୍ରି ମାନଙ୍କୁ 4 ଟଙ୍କା ଦିଆଯାଉଛି। ଓଡ଼ିଶା ଇଣ୍ଡଷ୍ଟ୍ରି, ଓଡ଼ିଶା ଇଲେକ୍ଟ୍ରିକ୍ ଉତ୍ପାଦନ କରି ବାହାର ରାଜ୍ୟ ବିକୁଛି, କିନ୍ତୁ ଓଡ଼ିଶାର ଲୋକମାନେ ଅଧିକ ଦେଉଛନ୍ତି, ୟୁନିଟ୍ ପିଛା ପଇସା ଅଧିକ ଦେଉଛନ୍ତି। ଆମେ ଲୋକମାନଙ୍କୁ ସଚେତନ କରିଛୁ, ଲୋକମାନେ ସ୍ୱତଃପ୍ରବୃତ୍ତ ଭାବେ ବନ୍ଦ କରୁଛନ୍ତି। ଇଲେକ୍ଟ୍ରିକ୍ ବିଲ୍ ନ ଦେବାକୁ ଆମେ ଆହ୍ୱାନ ଦେଇଛୁ। ଆପଣ ନିଜେ ଦେଖିଲେନି, କଲେକ୍ଟର ଅଫିସ ପୁରା ବନ୍ଦ ଅଛି। ରାସ୍ତାଘାଟରେ ଲୋକ ମାନେ ଜନଶୂନ୍ୟ ଅଛନ୍ତି। ଯାହାର ଇମର୍ଜେନ୍ସି କାମ ଅଛି, ସେମାନେ ମୋଟରସାଇକେଲ ଯିବା ଆସିବା କରୁଛନ୍ତି।